ଏ ମାଛର ଓଜନ କେତେ ହେବ ଆମେମାନେ ନୁହଁ, ଆପଣମାନେ କୁହନ୍ତୁ। ଦର୍ଶକ ବନ୍ଧୁ, ପାଖାପାଖି 25ରୁ 30 କେଜି ହେବ। ବନ୍ୟା ପାଣି ପଶିଛି, ଗାଁ ଗଣ୍ଡା ସବୁଠି ଜଳମଗ୍ନ। ଯୁଆଡ଼େ ଚାହିଁବେ ପାଣି ଆଉ ପାଣି। କାହା ଚୁଲିରେ ପାଣି ପଶିଛି, ରୋଷେଇ ବନ୍ଦ ତ ଆଉ କିଏ ରନ୍ଧା ଖାଦ୍ୟକୁ ଅପେକ୍ଷା କରିଛି, ଆଉ କାହା ଭାଗ୍ୟରେ ବଡ଼ ବଡ଼ ମାଛ ପଡୁଛି। ଦେଖୁନାହାନ୍ତି, ଘର ପାଖରେ ରାସ୍ତା ଉପରେ ଯୋଉଠି ପାଣି ଲାଗିଛି, ଖାଲି ହାତ ବୁଲାଇ ଆଣିଲା ବେଳକୁ କି ମାଛ। ଦର୍ଶକ ବନ୍ଧୁ, ଏମିତି ଏତେ ବଡ଼ ମାଛ ଜୀବନରେ କେବେ ଧରିଥିବେ ବୋଲି ସେ ଭାବିନଥିବେ। ଦର୍ଶକ ବନ୍ଧୁ, ହଠାତ୍ ଗୋଟେ ମାଛ ଦେଖି ପାଣି ଭିତରକୁ ପଳେଇ ଗଲେ। ଆଉ ମାଛ ବି ଏତେ ବାଟ ପହଁରି ପହଁରି ହାଲିଆ ହୋଇଥିଲା। ସିଧା ଟେକି ଆଣିଲା ବେଳକୁ 20ରୁ 30 କେଜି ଭିତରେ ଏଡ଼େ ବଡ଼ ରୋହି ମାଛଟିଏ। ଦର୍ଶକ ବନ୍ଧୁ, କେଡ଼େ ବଡ଼ ମାଛ ଆପଣ ଦେଖନ୍ତୁ। ଯେତେବେଳେ ବନ୍ୟା ପାଣି ଗାଁ ଗଣ୍ଡାରେ ପଶିଛି, ସେତେବେଳେ ଏଡ଼େ ବଡ଼ ମାଛ ଭାସି ଆସିଛି। ଦର୍ଶକ ବନ୍ଧୁ, କାହା ପାଇଁ ଏ ବନ୍ୟା କେମିତି, କାହା ପାଇଁ ଦୁଃଖ ତ କାହା ପାଇଁ ଖୁସି। ଯିଏ 30 କେଜିଆ ଭାକୁର ରୋହି ମାଛ ଧରିଛି, ସେ କେତେ ଖୁସି ହେଉନଥିବ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟି ଏବେ ସମସ୍ତଙ୍କ ମୋବାଇଲକୁ ଘୁରି ବୁଲୁଛି, ଏ ମୋବାଇଲରୁ ସେ ମୋବାଇଲକୁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ବନ୍ୟା ପାଣି ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ଆହୁରି 48 ଘଣ୍ଟା ବିପଦ ରହିଛି। ହୀରାକୁଦକୁ ପଶୁଛି 4.52 ଲକ୍ଷ, ବାହାରୁଛି 3.89 ଲକ୍ଷ। ଦର୍ଶକ ବନ୍ଧୁ, ନରାଜରେ ବିପଦ ସଂକେତ ଟପିଛି। ଚିନ୍ତାରେ 5 ଜିଲ୍ଲା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରର ଉପକୂଳିଆ ଏବେ ପୁରା ଛାନିଆ ହୋଇଅଛନ୍ତି। ଦର୍ଶକ ବନ୍ଧୁ, ହୀରାକୁଦର 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। 10,082 ଘର ନଷ୍ଟ ହୋଇଛି। 72 ଘଣ୍ଟାରେ କ୍ଷୟକ୍ଷତି ଯାହା ରିପୋର୍ଟ ଆସିଛି, ତାହା ଆପଣଙ୍କ ଛାତି ଥରାଇ ଦେବ। ଆଉ ଏହାରି ଭିତରେ ମାଛ ଧରି କିଏ କେତେ ଉପଭୋଗ କରୁଛନ୍ତି। ଯାହା ଭାଗ୍ୟରେ 30 କେଜିଆ ରୋହି ମାକୁର ପଡ଼ିଛି, ସେ କେତେ ଯେ ଖୁସି ଥିବ, ସେ ହିଁ ଜାଣିଥିବ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.